ରବିବାର ବିଳମ୍ବିତ ରାତିରେ ବଜ୍ରପାତ ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଗାଦି ମନ୍ଦିରର ପୂର୍ବ ପାର୍ଶ୍ୱ ମୁଖଶାଳାର ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗତକାଲି ରାତି ପ୍ରାୟ 1:30 ବେଳେ ବଜ୍ରପାତ ଯୋଗୁଁ ଗାଦି ମନ୍ଦିର ପୂର୍ବ ପାର୍ଶ୍ୱ ମୁଖଶାଳାର ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଆଜି ସକାଳୁ ଦେଖିବାକୁ ମିଳିଥିଲା। ବକଳଧାରୀ ମହିମା ସମାଜର ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ, ବରିଷ୍ଠ ସନ୍ନ୍ୟାସୀ ଦୀନବନ୍ଧୁ ଦାସ କହିଛନ୍ତି, 15 ବର୍ଷ ହେଲା ଗାଦି ମନ୍ଦିରର ଆର୍ଥିଂ ହୋଇଥିଲା। ଏବେ ଇଞ୍ଜିନିୟରଙ୍କୁ ଡକାଇ ମରାମତି କରାଯିବ। ତଥ୍ୟ ଅନୁସାରେ ଗାଦି ମନ୍ଦିର ଦ୍ୱିତୀୟ ବେଢ଼ା ଚତୁଃପାର୍ଶ୍ୱରେ ଚାରିଟି ମୁଖଶାଳା ଏବଂ ଚତୁଃପାର୍ଶ୍ୱରେ ଉଚ୍ଚ ପଥର ପ୍ରାଚୀର କାର୍ଯ୍ୟ 1922ରୁ 1926 ମସିହା ମଧ୍ୟରେ ହୋଇଥିଲା। ବହୁ ବର୍ଷ ହେଲା ନିର୍ମାଣ ହୋଇଥିଲେ ମଧ୍ୟ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିଲା। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବଜ୍ରପାତକୁ ମିଶାଇ ଗାଦି ମନ୍ଦିର ପରିସରରେ ତିନିଥର ବଜ୍ରପାତ ହୋଇଛି। 2015 ମସିହାରେ ବଜ୍ରପାତରେ ଗାଦି ମନ୍ଦିରର ସପ୍ତଫେଣୀ କ୍ଷତିଗ୍ରସ୍ତ ହୋଇଥିଲା। ବକଳଧାରୀ ମହିମା ସମାଜ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ମୁଖ୍ୟ ମନ୍ଦିରର ଆର୍ଥିଂ କରାଯାଇଥିଲା। ଏହାର 2 ବର୍ଷ ପରେ ଗାଦି ମନ୍ଦିରର ପଶ୍ଚିମ ମୁଖଦ୍ୱାର ମୁଖଶାଳାର ଦଧିନଉତି ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ସରକାରଙ୍କ ପକ୍ଷରୁ ଆର୍ଥିଂ ବ୍ୟବସ୍ଥା କରିବା ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।